ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଚତୁର୍ଦ୍ଦଶୀ ରହୁଛି, କିନ୍ତୁ 5ଟା 27 ପରେ ଅମାବାସ୍ୟା ଆସୁଛି, କାରଣ ଆସନ୍ତାକାଲି ଅମାବାସ୍ୟା ଯେଉଁ ରହୁଛି ଆମେ ପାଳନ କରିପାରିବାନି, କାରଣ ଗ୍ରହଣ ଲାଗୁଛି। ଆଜି ହେଉଛି ଯେଉଁ ଅମାବାସ୍ୟା ରହିଛି, ଏ ଅମାବାସ୍ୟାରେ ମା କାଳୀଙ୍କୁ ପୂଜା କରିବା, ଲକ୍ଷ୍ମୀ ଗଣେଶଙ୍କୁ ମଧ୍ୟ ଆମେ ପୂଜା କରିବା, ଦେବାଦେବୀ ଆଜି ହିଁ ପୂଜା କରିବା, କାରଣ କାଲି ଗ୍ରହଣ ଲାଗୁଛି। ଆଜି ଆପଣ କ'ଣ କରିବେ? ଅମାବାସ୍ୟା ଯେତେବେଳେ ରହୁଛି, ଆଜିର ଦିନରେ ଆପଣ ନୂଆ ଝାଡ଼ୁ ଘରେ ବ୍ୟବହାର କରିବେ। ଆପଣଙ୍କର ଘର ସାମ୍ନାରେ ମୁଖ୍ୟ ଦ୍ୱାରରେ ଆପଣ କଉଡ଼ିର ତୋରଣ କରିବେ, ଟାଙ୍ଗିବେ, ଯେଉଁଟାକି କହିଥିଲି ମୁଁ, ତଥାପି କହୁଛି, କଉଡ଼ିର ତୋରଣ ଟାଙ୍ଗିବେ, ଅଶୋକ ପତ୍ରର ତୋରଣ କରିବେ, ଅରୁଆ ଚାଉଳ ଗୁଣ୍ଡ ହଳଦୀ ଗୁଣ୍ଡରେ ସ୍ୱସ୍ତି କରିବେ ଏବଂ 5ଟା ହଳଦୀକୁ ଆପଣ ଲାଲ ଧାଗାରେ ବାନ୍ଧି 5ଟା ହଳଦୀ ଖଣ୍ଡ ଏପଟେ 5ଟା ହଳଦୀ ଖଣ୍ଡକୁ ମୁଖ୍ୟ ଦ୍ୱାରରେ ଦୁଇ ପଟେ ଟାଙ୍ଗିଦେବେ। ଏବଂ ତା ସହିତ ଆଜି ଆପଣ କ'ଣ କରିବେ, ମା ଲକ୍ଷ୍ମୀକୁ ଯେତେବେଳେ ପୂଜା କରିବେ, ଟିକେ ରାତ୍ରିରେ ପୂଜା କରିବେ, ଯେତେବେଳେ ଅମାବାସ୍ୟା ତ ଯେଉଁ ହେଇଯାଉଛି ନା ସନ୍ଧ୍ୟା ପରେ, ସେତେବେଳେ ଆପଣଙ୍କର ଦୀପ ଅର୍ପଣ କରିବେ। ଦୀପ ସବୁବେଳେ ଯାହା ବି ଆମେ ଦୀପ ଲଗେଇଥାନ୍ତି ସବୁବେଳେ ଶୁଦ୍ଧ ଘିଅର ହେଇଥିବା ଦରକାର। ମୁଖ୍ୟ ଦ୍ୱାରରେ 2ଟି ଦୀପ ରଖିବେ ଏବଂ ତୁଳସୀ ବୃକ୍ଷ ମୂଳରେ ଆପଣ ଦୀପ ଅର୍ପଣ କରିବେ। ପ୍ରତ୍ୟେକ ଘରର ଦ୍ୱାରରେ ଆପଣ ଦୀପ ଅର୍ପଣ କରିବେ। ଏକ ଦୀପ ଆପଣଙ୍କର ପୂଜା ଘରେ ଲଗେଇବେ, ସାରା ରାତ୍ର ଯେମିତି ଜଳିବ, କାରଣ 5ଟା ଯେତେବେଳେ ଏଇ ରାତିଟା ଯେତେବେଳେ ପାହିଯିବ ନା, ସୂର୍ଯ୍ୟ ଉଦୟ ହେବାକୁ ଥିବେ, ତ 4ଟା 57ରେ ଯେଉଁଟାକି ତା ପରଠାରୁ ଯେଉଁ ଗ୍ରହଣ ସମୟଟା ଆରମ୍ଭ ହେଇଯାଉଛି। ତ ଏଇ ଯେଉଁ ରାତିରେ ଆମେ ଯେଉଁ ପୂଜା କରିବା, ସେତେବେଳେ ଆଜି ଆପଣ ମା ଲକ୍ଷ୍ମୀଙ୍କୁ କମଳଗଟ୍ଟାର ମାଳା ଅର୍ପଣ କରିବେ, ଗୁଆ ଘିଅର ଦୀପ ଲଗାଇବେ ଏବଂ ଶ୍ରୀ ସୂକ୍ତ ଆପଣ ପାଠ କରିବେ। ଆପଣ କ'ଣ କରିବେ, ରାଜା କଉଡ଼ି, ଲଘୁ ନଡ଼ିଆ, ଗୋମତୀ ଚକ୍ର ଏସବୁକୁ 11ଟି ଲେଖା ଆଣିବେ, ଆଣି ଏହାକୁ ଏକ ଲାଲ କପଡ଼ାରେ ବାନ୍ଧିଦେବେ, ମା ଲକ୍ଷ୍ମୀଙ୍କ ପାଖରେ ଆଜିର ଦିନ ରଖିବେ। ରଖି ଶ୍ରୀ ସୂକ୍ତ ଆପଣ ଲଗାତାର 3 ଥର ପାଠ କରିବେ। ଶ୍ରୀ ସୂକ୍ତ ପାଠ କରିସାରିଲା ପରେ ଏଇ ଯେଉଁ ଲାଲ କପଡ଼ାରେ ଆପଣ ସମସ୍ତ ସାମଗ୍ରୀକୁ ରଖିଥିବେ, ତାକୁ ଆପଣଙ୍କର ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କର ମୁଖ୍ୟ ଦ୍ୱାରର ଭିତର ପଟେ ଟାଙ୍ଗିଦେବେ, ନହେଲେ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ମଧ୍ୟ ଆପଣ ଟାଙ୍ଗିବେ। ଡାଲଚିନିରେ ମହୁ ଲଗାଇ ଏକ 100 ରୁପିସ୍କୁ ଆପଣ ଫୋଲ୍ଡ କରିବେ, କେଶର, ହଳଦୀ, ଗୁଜୁରାତି ଗୁଣ୍ଡ ମଧ୍ୟ ସେଥିରେ ଲଗେଇବେ। ଲଗେଇ ଏକ 100 ରୁପିସ୍କୁ ଫୋଲ୍ଡ କରିଦେଲେ, ତାପରେ ରକ୍ଷାସୂତ୍ର ବାନ୍ଧିଦେଲେ, ଏହାକୁ ମଧ୍ୟ ସେଇ ସମସ୍ତ ସାମଗ୍ରୀ ପାଖରେ ରଖିବେ, ରଖି ଶ୍ରୀ ସୂକ୍ତ ପାଠ କରିବେ। ଏବଂ ସେଇ ପୂଜା କରିସାରିଲା ପରେ ଆପଣ କ'ଣ କରିବେ, ସେଇ ଯେଉଁ ଡାଲଚିନି ଖଣ୍ଡକୁ ନେଇ ଆପଣଙ୍କର କ୍ୟାସ୍ ବକ୍ସରେ ଆପଣ ରଖିନେବେ ଏବଂ ଧନିଆକୁ ପୂଜା କରିବେ। ଆପଣ ପୂଜା କରିସାରିଲା ପରେ ଆପଣ ସେ ଧନିଆକୁ, ଯଦି ବହୁତ ଧନିଆ ଅଛି, କିଛି ଧନିଆକୁ ଆପଣ କ'ଣ କରିବେ, ଆପଣଙ୍କର ସେ ଲାଲ କପଡ଼ାରେ ପୁଟଲି କରି ଏହାକୁ ଧୂପ ଦୀପ ଦେବେ, ପୂଜା କରିବେ। କାରଣ ଶ୍ରୀ ସୂକ୍ତ ପଢ଼ିବା ପୂର୍ବରୁ ସମସ୍ତ ଜିନିଷକୁ ଆପଣ ରଖିଦେଇଥିବେ। ତାପରେ ଆପଣ କିଛି ଧନିଆକୁ ଆପଣଙ୍କର କ୍ୟାସ୍ ବକ୍ସରେ ରଖିବେ, ସେ ଲାଲ କପଡ଼ାରେ ବାନ୍ଧି ରଖିବେ। ଆଉ କିଛିକୁ ଆପଣ ତାକୁ ବାଡ଼ିରେ ଯଦି ସୁବିଧା ଅଛି ଲଗେଇ ପାରିବେ, ଯଦି ବହୁତ ଅଧିକ ଆପଣ ପୂଜା କରୁଛନ୍ତି ଲଗେଇ ପାରିବେ, ନହେଲେ ଯଦି ଅଳ୍ପ ଧନିଆକୁ ଆପଣ ପୂଜା କରୁଛନ୍ତି, ଧନିଆକୁ ବିଶେଷ ଭାବରେ ଆପଣ ପୂଜା କରନ୍ତୁ। ଏଇ ଧନିଆକୁ ଆପଣଙ୍କର ଆପଣ କ୍ୟାସ୍ ବକ୍ସରେ ମଧ୍ୟ ରଖିପାରିବେ। କିନ୍ତୁ ଆଜିର ରାତ୍ରରେ କେବେ ବି ରାତ୍ର ଶୁଅନ୍ତୁ ନାହିଁ, ଦୀପ ଜାଳନ୍ତୁ, ଦୀପକୁ ଲିଭିବାକୁ ଦିଅନ୍ତୁ ନାହିଁ। ଏବଂ ଆପଣଙ୍କର ରୋଷେଇ ଘରେ ଦୀପ ଲଗେଇବେ, ଠାକୁର ଘର ତ ନିହାତି ଭାବେ ଲାଗିବ, ପ୍ରତ୍ୟେକ ଦ୍ୱାରରେ ଦୀପ ଲଗେଇବେ ଏବଂ ତା ସହିତ ଆପଣଙ୍କର ଚଉରା ପାଖରେ ଦୀପ ଦେବେ। ଶୁଭ ବୃକ୍ଷ ଯଦି ଅଶୋକ ବୃକ୍ଷ ଲଗେଇଛନ୍ତି ବା ବେଲ ଗଛ ଅଛି, ସେ ଜାଗାରେ ମଧ୍ୟ ଆପଣ ଦୀପ ଦେବାକୁ କେବେ ବି ଭୁଲିବେ ନାହିଁ, ପୁରା ଆଲୋକ କରିବେ। କାରଣ ଏଇ ଯେଉଁ ରହିଛି ଅମାବାସ୍ୟା ତ ନିହାତି ଭାବରେ ଆସିଯାଉଛି, କେବେ ଅନ୍ଧାର ହେବା କଥା ନୁହେଁ। ଘରକୁ ତ ନୂଆ ଝାଡ଼ୁ ଆଣିଥିବେ ନିଶ୍ଚୟ ଭାବରେ, କିନ୍ତୁ ଆପଣଙ୍କର ଘରକୁ ମିଠାର କମି କରିନଥିବେ, ମାନେ ଚିନି କିଚେନରେ ଆପଣଙ୍କର ଚିନି ଡବାରେ ଚିନି ଯେମିତି ଫୁଲ୍ ଥିବ, ମିଠା ଚିନି ଗୁଡ଼ ଯାହା ଯେମିତି ଯେଉଁମାନେ ବ୍ୟବହାର କରନ୍ତି ସେମାନେ ଯଦି ଗୁଡ଼ ଅଛି ତ ଗୁଡ଼କୁ ରଖିଥିବେ ଅଧିକ। ଚିନି ଡବା କେବେ ଖାଲି ରହିବନି, ଗୁଡ଼ ଡବା କେବେ ଖାଲି ରହିବନି ଏବଂ ମିଠାର କମି କେବେ, ମିଠା ଚିନି ଗୁଡ଼କୁ ଆପଣ ଯେମିତି ନ ଯେମିତି ପୁରା ସରିଯାଇଥିବ ନଥିବ ଘରେ ସେମିତି ନାହିଁ, ସେଟାକୁ ବି ଆପଣ ଆଣିକି ରଖିଦେଇଥିବେ, ଘରେ ରଖିଦେଇଥିବେ। ମାଆଙ୍କ ପାଖରେ କ୍ଷୀରି ପୁରୀ ପ୍ରସାଦ ତ ନିହାତି ଭାବରେ ଲଗାଇବେ। କିନ୍ତୁ ଆଉ ଗୋଟେ କଥା କହୁଛି, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜିର ଦିନରେ ଆପଣ ଯଦି ଭୋଜପତ୍ର ଆଣିଲେ, ଭୋଜପତ୍ରରେ ଆପଣ କ'ଣ କରିବେ, ଚନ୍ଦନ ଘୋ କରିଦେଲେ, ଅତରକୁ ମିକ୍ସ କରିଦେଲେ, ଡାଳିମ୍ବ କାଠି ଦ୍ୱାରା ଓଁ ଶ୍ରୀଂ ଶ୍ରୀୟై ନମଃ କେଉଁଥିରେ ଲେଖିବେ? ଆପଣ ଭୋଜପତ୍ରରେ ଲେଖିଦେଲେ। ଏହି ଭୋଜପତ୍ରକୁ ଆପଣ କ'ଣ କରିବେ? ମାଙ୍କର ପାଖରେ ଆପଣ ରଖିଦେଲେ, ମାଙ୍କର ଲେଖିଦେଲେ ଓଁ ଶ୍ରୀଂ ଶ୍ରୀୟై ନମଃ ଲେଖିଦେଲେ, ମାଙ୍କ ପାଖରେ ବି ସେମିତି ପୂଜା କରିବେ। ଯେଉଁ ଯେଉଁ ସାମଗ୍ରୀ କଥା ମୁଁ ଆପଣଙ୍କୁ କହିଲି, ଏ ସମସ୍ତ ଜିନିଷକୁ ଏକତ୍ରିତ କରିବେ। ଏକତ୍ରିତ କରି ଏହାକୁ ଶ୍ରୀ ସୂକ୍ତ ଆପଣ ଲଗାତାର କିନ୍ତୁ 3 ଥର ପାଠ କରିବେ। ଆପଣ ଏଇ ଯେଉଁ ଭୋଜପତ୍ରରେ ଓଁ ଶ୍ରୀଂ ଶ୍ରୀ ଲେଖିଲେ, ଏ ଭୋଜପତ୍ରରେ ଏବଂ ଡାଳିମ୍ବ କାଠିରେ ଯେତେବେଳେ ଲେଖାଯାଏ ନା, ସେଟା ବହୁତ ଫାଷ୍ଟ କାମ କାର୍ଯ୍ୟ କରିଥାଏ। ଏଇ ଯେଉଁ ଧଣିଆକୁ ଆପଣ ପୂଜା କଲେ ନା, କିଛି ଧଣିଆକୁ ସେଇ ଭୋଜପତ୍ରରେ ରଖିଦେଲେ, ଆପଣ ଏଇ ଯେଉଁ 200 ରୁପିସ୍କୁ ରଖିକି ଏହାକୁ ଲାଲ ଧାଗାରେ ବି ଫୋଲ୍ଡ କରିଦେବେ। ଏହାକୁ ଆପଣଙ୍କର କ୍ୟାସ୍ ବକ୍ସରେ ସାଉଥ୍ ୱେଷ୍ଟ କର୍ଣ୍ଣରରେ ଏହାକୁ ଆପଣ ରଖିଦେବେ। ଏଇଭଳି ଭାବରେ ଯଦି ଆପଣ ପୂଜା କରୁଛନ୍ତି, ତେବେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ, ମା ଲକ୍ଷ୍ମୀ ନିହାତି ଭାବରେ ଆଶୀର୍ବାଦ ଦେବେ ଏବଂ ମା ଲକ୍ଷ୍ମୀଙ୍କର ଦୃଷ୍ଟି ଆମ ଉପରେ ରହିବ ଏବଂ ଧନର କମି କେବେ ହେବ ନାହିଁ, ଧନ ଆଗକୁ ବଢ଼ିବ ଏବଂ ତା ସହିତ ବାଜ୍ୟ ଖର୍ଚ୍ଚ କମିଗଲେ ଧନ ବି ବହୁତ କିଛି ସେଭ୍ ହେଇଯିବ ଏବଂ ତା ସହିତ ଧନ ଆଗକୁ ମଧ୍ୟ ବଢ଼ିବ। ମା ଲକ୍ଷ୍ମୀଙ୍କର ଯଦି ଆଶୀର୍ବାଦ ଆସିଲା, ସେଇ ଆମେ ଯେମିତି ଭାବରେ ପୂଜା କରିବା, ସେମିତି ଭାବରେ ମା ଆମକୁ ଆଶୀର୍ବାଦ ଦେବେ। ତେଣୁ ଭାବ, ଶ୍ରଦ୍ଧା, ବିଶ୍ୱାସର ସହିତ କରନ୍ତୁ। ଦୀପ ନିଶ୍ଚୟ ଭାବରେ ଲଗାନ୍ତୁ, ବହୁତ ରାତି ପର୍ଯ୍ୟନ୍ତ ଆପଣ ଦୀପ ଲଗାନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।